ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ। ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ମୋ ପଛପଟେ ଦେଖୁଥିବା ଏଇ ବ୍ୟକ୍ତିମାନେ ହେଉଛନ୍ତି ଯେଉଁମାନେ କି ରୁମାଲ ଘୋଡ଼େଇ ହେଇ ବସିଛନ୍ତି, ଏମାନେ ହେଉଛନ୍ତି ସାଇବର ଠକ, ଯେଉଁମାନେ କି ଓଡ଼ିଶା, ଇଣ୍ଡିଆ ଏବଂ ଇଣ୍ଡିଆ ବାହାରେ ଲୋକମାନଙ୍କୁ ଠକେଇ କରୁଥିଲେ ଏବଂ ଫେକ୍ ସିମ୍ କାର୍ଡ଼ ବ୍ୟବହାର କରି ସେମାନେ କଲ୍ କରୁଥିଲେ ଏବଂ କଲ୍ କରିବା ପରେ ଲୋକମାନଙ୍କୁ ଟ୍ରାପ୍ କରି ସେମାନଙ୍କୁ ଧରୁଥିଲେ। ଏବଂ ସବୁ ଅଭିଯୁକ୍ତମାନେ ୱେଷ୍ଟବେଙ୍ଗଲ, ନନ୍ ଓଡ଼ିଆ, ୱେଷ୍ଟବେଙ୍ଗଲ ଅଞ୍ଚଳର ବୋଲି କୁହାଯାଉଛି। 5 ସାଇବର ଠକଙ୍କୁ ଧରିଛି, ପାଖାପାଖି 6 ଜଣ ସାଇବର ଠକଙ୍କୁ ଧରିଛି ସାଇବର ଥାନା ପୋଲିସର ସ୍ପେଶାଲ ଟିମ୍, ଯେଉଁମାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରାଯାଇଛି। ମୋବାଇଲ ଟାୱାରଠୁ ଆରମ୍ଭ କରି ମୋବାଇଲ ଫୋନ୍, ଲ୍ୟାପଟପ୍ ସବୁକିଛି ଜବତ କରିଛି ସାଇବର ଥାନା ପୋଲିସ। ଆଉ ଏ ଅଭିଯୁକ୍ତମାନେ ଦେଖୁଛନ୍ତି, ଏମାନେ ଏଇ ଯେଉଁ ଏୟାରଫିଲ୍ଡ ଥାନା କାଞ୍ଚନ ଟାୱାରର ଏଠି ସେମାନେ 3ରୁ 4 ମାସ ହେବ ଏଠି ରହି ଆସୁଥିଲେ ଏବଂ ଆପଣ ଅଭିଯୁକ୍ତମାନଙ୍କୁ ଦେଖିଲେ ଏବଂ ଇଏ ହେଉଛି ସେଇ ଜିନିଷ ଯେଉଁ ଜିନିଷକୁ ଜବତ କରାଯାଇଛି। ଆପଣ ଦେଖୁଛନ୍ତି ଯେ 5ଟି ଲ୍ୟାପଟପ୍ ରହିଛି ଏବଂ 10ଟି ମୋବାଇଲ ଫୋନ୍ ରହିଛି। ଏମାନେ ଏଇ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ବ୍ୟବହାର କରି ସାଇବର ଠକେଇ କରୁଥିଲେ ଏବଂ ଯେତେବେଳେ ସାଇବର ଥାନା ପୋଲିସ ହାତରେ ଖବର ପହଞ୍ଚିଲା, ସାଇବର ଥାନା ପୋଲିସ ରେଡ୍ କଲା ଆଉ ଏମାନଙ୍କୁ ଧରିବାରେ ସଫଳ ହୋଇଛି ଏବଂ ସେମାନଙ୍କ ଠାରୁ ମୋବାଇଲ ଫୋନ୍ଠୁ ଆରମ୍ଭ କରି ଟାୱାର, ମୋବାଇଲ ଟାୱାର ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଡିସିପି ପିନାକ ମିଶ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ ଖବର ଥିଲା?
ସାର୍, କ'ଣ ହେଇଛି, କ'ଣ ମିଳିଲା, ଏଥିରେ କ'ଣ କ'ଣ ସବୁ, କେତେ ଜଣ ଥିଲେ ବାହାର ଲୋକ?
ଦେଖନ୍ତୁ, ଆମର ଗତକାଲି ରାତିରେ ଆମକର ସାଇବର ଟିମ୍ ଯେଉଁ ଅଛି ତାଙ୍କୁ ଗୋଟେ ସ୍ପେସିଫିକ୍ ଖବର ମିଳିଲା, ଇଣ୍ଟେଲିଜେନ୍ସ ମିଳିଲା ଯେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଇଠି ଗୋଟେ କଲ୍ ସେଣ୍ଟର ଚଲେଇଛନ୍ତି। ତାକୁ ସେଇ ଇନଫର୍ମେସନଟାକୁ ଆମର ଯେଉଁ ଟିମ୍ ଭେରିଫାଏ କରିଥିଲେ ଲୋକାଲ ପୋଲିସ ଷ୍ଟେସନ ମିଶିକି, ତାପରେ ତାକୁ ତା ଉପରେ ଆଉ ଅଧିକ କାମ କରି ଆଜି ଭୋରରୁ ଏଠି ରେଡ୍ କରାହେଇଥିଲା। ଏଇ ରେଡ୍ରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ କଲ୍ ସେଣ୍ଟର ଚାଲିଥିଲା। ତାଙ୍କୁ ତାପରେ ପଚରାଉଚରା କଲା ପରେ ଯାହା ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏଇଠି କିଛି ଲୋକ, 6 ଜଣ ଲୋକ, ୟଙ୍ଗ ପିଲା 6 ଜଣ, ସେମାନେ ଆସି ଗୋଟେ କଲ୍ ସେଣ୍ଟର ଚାଲୁ କରିଥିଲେ। ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ସନ୍ତୁଷ୍ଟ, ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ହେଇନଥିଲେ ଆମ ଟିମ୍, ସେମାନେ ସାଟିସ୍ଫାକ୍ଟରି ଆନ୍ସର୍ ଦେଇପାରିନଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସ୍ରେ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟିଆ ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆପଣଙ୍କୁ ଜଣାଇଲି। ଯେହେତୁ ଏବେ ଆମର ପ୍ରୋସେସ୍ ଚାଲିଛି, ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject. ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଯୋଗାଇ ଦେବୁ।
ସାର୍, ଏଇ ଯୋଉ 6 ଜଣ ଧରା ହେଇଛନ୍ତି, 6 ଜଣଙ୍କ ପରେ ଆଉ କେହି ଅଛନ୍ତି? 6 ଜଣଙ୍କ ପରେ ଆଉ କେହି ଅଛନ୍ତି?
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ। ସେମାନେ ଏବେ ଏଇ ସ୍ପଟ୍ରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ୍ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ସାର୍, ଗୋଟିଏ ଜିନିଷ ହଉଛି, 6 ଜଣଙ୍କ ପରେ ଆଉ କିଏ ଥିଲେ କି?
ସାର୍, ଏ ସଞ୍ଜୟ କିଏ ସାର୍? ସଞ୍ଜୟ କିଏ ଯିଏ ବାରମ୍ବାର ଆସିଥିଲା ଜିଓ ଠିକ କରିବା ପାଇଁ?
ଆମେ ତାଙ୍କୁ ଡିଟେଲ ଇନଭେଷ୍ଟିଗେସନ କରାଯିବ, ତାଙ୍କୁ ରିମାଣ୍ଡରେ ନିଆଯିବ। ଆମେ ସାଟିସ୍ଫାକ୍ସନ୍, ଆମେ ନିଜ ନିଜେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ this case will be very thoroughly investigated.
ଆଉ ବିଭିନ୍ନ ସେଟା।
ସାର୍।
ସାର୍, ଏମାନେ ଡିଜିଟାଲ ଆରେଷ୍ଟ ସହିତ ନ୍ୟୁଡ୍ ସାର୍ ଏମାନେ
ସେମାନେ ସେମାନେ ଡିଜିଟାଲ ଆରେଷ୍ଟ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠେଇକିରି ଫିସିଂ ସ୍କାମ୍ରେ ସଂଶ୍ଳିଷ୍ଟ ଅଛନ୍ତି, ଏ ବାବଦରେ ଏବେ କହିବାଟା it is not possible.
Sir, ଏଇ ଛଅ ଜଣ ନା ଆଉ କିଏ ଅଛନ୍ତି?
ଏବେ ପସିବଲ୍
ସାର୍, ଛଅ ଜଣ।
ଦେଖନ୍ତୁ, ଏଇସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage. ମୁଁ ବିଶେଷ କିଛି ଏସବୁ ଜିନିଷରେ ଆମେ ଆପଣଙ୍କୁ କହିବାଟା ସମୀଚୀନ ହେବ ନାହିଁ। ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ୍। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ୍ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ।
କେବଳ ଜାଣୁଛୁ ଛଅ ଜଣ ଅଛନ୍ତି ନା ରାଜ୍ୟ ବାହାରେ, ଦେଶ ବାହାରେ ଏମାନଙ୍କର କିଛି ଚେର ଲମ୍ବିଛି?
ରାଜ୍ୟ ବାହାରେ କରୁଥିଲେ ନା ଦେଶ ବାହାରେ କରୁଥିଲେ, ଆଉ କିଏ କିଏ ତାଙ୍କର ଟାର୍ଗେଟ ଥିଲେ, ଏସବୁ ଜିନିଷ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅବଗତ କରାଇବୁ। ଧନ୍ୟବାଦ, ହଁ, ଧନ୍ୟବାଦ, ଧନ୍ୟବାଦ।
ଆପଣ ଶୁଣୁଥିଲେ ଡିସିପି ପିନାକ ମିଶ୍ର ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଏମାନେ ଏଠି ରହି ମନିଟରିଂ କରୁଥିଲେ, ପାଖାପାଖି ଓଡ଼ିଶା, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ମଧ୍ୟ ଏମାନଙ୍କର ଲିଙ୍କ ଥିଲା। ଏବଂ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସାଇବର ଥାନା ପୋଲିସ ଖବର ପାଇବା ପରେ ଛଅ ନନ୍ ଓଡ଼ିଆ ଯୁବ ସାଇବର ଠକଙ୍କୁ ଧରିଛି, ଯେଉଁମାନଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ଲ୍ୟାପଟପ୍ ଏବଂ ମୋବାଇଲ ନେଟୱାର୍କ ଟାୱାର ମଧ୍ୟ ଜବତ କରାଯାଇଛି। ତେବେ ବଡ଼ କଥା ହେଉଛି, ଏମାନେ ରାଜ୍ୟ ବାହାରର ସମସ୍ତେ 3ରୁ 4 ମାସ ହେବ ଏଠାରେ ଭଡ଼ାରେ ଥିଲେ ଏବଂ ଏଠି ଭଡ଼ାରେ ରହିବା ପରେ ଏଠି ସେମାନଙ୍କର ନେଟୱାର୍କ ଚଳାଇଥିଲେ। ଏବଂ ଯେତେବେଳେ ସାଇବର ଥାନା ପୋଲିସ ପାଖରେ ଖବର ପହଞ୍ଚିଲା, ସାଇବର ଥାନା ପୋଲିସ ତଦନ୍ତ କରିବା ପରେ ଇଏ ଛଅ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଧରାଯାଇଛି, ଯେଉଁମାନଙ୍କ ଠାରୁ 5 ଲ୍ୟାପଟପ୍, 11 ମୋବାଇଲ ଫୋନ୍ ଜବତ କରାଯାଇଛି। ଆଉ ଇଏ ହେଉଛି ଟାୱାର। ଯେତେବେଳେ ଭଡ଼ାରେ ରହୁଥିଲେ, ଘରୁ ସେମାନେ ଟାୱାର ବାହାରକୁ ବାହାର କରିଥିଲେ, ମୋବାଇଲ ଟାୱାର ବାହାରକୁ ବାହାର କରିଥିଲେ ଏବଂ ଇଣ୍ଡିଆ ବାହାରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଲିଙ୍କ ପଠାଉଥିଲେ, ସେମାନଙ୍କୁ ଟ୍ରାପ୍ କରି ସେମାନଙ୍କ ଠାରୁ ଟଙ୍କା ଠକେଇ କରୁଥିଲେ। ତେବେ ସାଇବର ଥାନା ପୋଲିସ ହାତରେ ଯେତେବେଳେ ଖବର ପାଇଥିଲା, ସାଇବର ଥାନା ପୋଲିସ ଏୟାରଫିଲ୍ଡ ଥାନା କାଞ୍ଚନ ଆପାର୍ଟମେଣ୍ଟର ଏ ବ୍ଲକର ଏଇ 205 ନମ୍ବର ରୁମ୍ରେ ରେଡ୍ କରିଥିଲା ଏବଂ ରେଡ୍ କରିବା ପରେ 6 ଜଣ ନନ୍ ଓଡ଼ିଆ ସାଇବର ଠକଙ୍କୁ ଧରାଯାଇଛି ଏବଂ ସେମାନଙ୍କର ଘର ୱେଷ୍ଟବେଙ୍ଗଲ ଅଞ୍ଚଳରେ ବୋଲି କୁହାଯାଉଛି। ଆଉ ଏହି ମୋବାଇଲ ଟାୱାର ଜରିଆରେ ସେମାନେ ଇଣ୍ଡିଆ ବାହାରେ ଲୋକମାନଙ୍କୁ ବିଭିନ୍ନ ସମୟରେ ଲିଙ୍କ ପଠାଉଥିଲେ ଏବଂ ଯିଏ ସେ ଲିଙ୍କ କ୍ଲିକ୍ କରୁଥିଲା, ସେମାନେ ତାକୁ ଠକାମି କରୁଥିଲେ। କିନ୍ତୁ ଏମାନେ କିଭଳି ଭାବରେ ଠକାମି କରୁଥିଲେ? ନ୍ୟୁଡ୍ କଲ୍ କରି କରୁଥିଲେ ନା ଡିଜିଟାଲ ଆରେଷ୍ଟ କରି କରୁଥିଲେ ନା UPI ଯେଉଁ କଥା କୁହା ସେ ପେମେଣ୍ଟ ଜରିଆରେ କରୁଥିଲେ, କେଉଁଭଳି ଭାବରେ ସେମାନେ ଠକେଇ କରୁଥିଲେ, ସେ ଦିଗରେ ଅଧିକ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ଇଏ ଛଅ ଅଭିଯୁକ୍ତ ନା ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।